ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ କ୍ଷମଳା ଗ୍ରାମପଞ୍ଚାୟତ ଶୁକଦେଇପୁର। ଏଠାରେ ଆଦିବାସୀ ବହୁଳ ମାଲ୍ୟଗିରି ପର୍ବତ ତଳେ ବାସ କରୁଥିବା ପ୍ରାୟ 200ରୁ 300 ଲୋକଙ୍କ ପିଇବା ପାଣି ପାଇଁ କରାଯାଇଥିବା ସୌରଚାଳିତ ପାଣି ଟାଙ୍କିରୁ ପାଣି ନ ମିଳିବାରୁ ବାଧ୍ୟ ହୋଇ ମହିଳାମାନେ ପାଣି ପାଇଁ 2 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡୁଛି ଗୁରୁଡ଼ ସାହି। ଏ ବିଷୟରେ ବାରମ୍ବାର ୱାର୍ଡ ମେମ୍ବରଠାରୁ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କାହାରି ନଜର ନାହିଁ। ଯଦି ଆଗାମୀ ଦିନରେ ପିଇବା ପାଣିର ବ୍ୟବସ୍ଥା କରାନଯାଏ, ତେବେ ବାଧ୍ୟ ହୋଇ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।